କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ସଭାଗୃହରେ ପ୍ରଥମ ସମିତି ବୈଠକ ଅନୁଷ୍ଠିତ ହୋଇଛି। ତେବେ ବୈଠକ ଆରମ୍ଭରୁ ଦେଖିବାକୁ ମିଳିଥିଲା ହଟ୍ଟଗୋଳ। ପୂର୍ବରୁ ସୂଚନା ଦିଆଯାଇ ନଥିବାରୁ କିଛି ସରପଞ୍ଚ ଓ ସମିତି ସଭ୍ୟ ହୋହାଲ୍ଲା କରିଥିବା ବେଳେ ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଜିଲ୍ଲା ପରିଷଦ ସଭ୍ୟ ନାରାୟଣ ରାଓ ହୋହାଲ୍ଲା କରିଥିଲେ। ଫଳରେ ଅଧାରୁ ବନ୍ଦ ହୋଇଥିଲା ସମିତି ବୈଠକ।
ସାଧାରଣ ନିର୍ବାଚନ ପରେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ସଭାଗୃହରେ ପ୍ରଥମ ସମିତି ବୈଠକ ଆରମ୍ଭରୁ ହିଁ କିଛି ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ହୋହାଲା। ବୈଠକ ହେବା ନେଇ ପୂର୍ବରୁ କୌଣସି ସୂଚନା ଦିଆଯାଇନଥିବା ସେମାନେ ଅଭିଯୋଗ କରିଥିଲେ। ସେପଟେ ବ୍ଲକ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟା ନେଇ ହୋହାଲା କରିଥିଲେ ଜିଲ୍ଲା ପରିଷଦ ସଭ୍ୟ ନାରାୟଣ ରାଓ। ବିଭିନ୍ନ ପଞ୍ଚାୟତରେ ଥିବା ଏଏନ୍ଏମ୍ ସେଣ୍ଟରରେ କର୍ମୀ ରହୁନାହାନ୍ତି, ଆବାସ ଯୋଜନାରେ ଗରିବଙ୍କୁ ସାମିଲ କରାଯାଉନଥିବା ବେଳେ ପାନୀୟ ଜଳ, ଶିକ୍ଷା ଭଳି ଅନେକ ସମସ୍ୟା ପ୍ରତି ବ୍ଲକ ପ୍ରଶାସନ ଦୃଷ୍ଟି ଦେଉନଥିବା ସେ ଅଭିଯୋଗ କରିଥିଲେ। ସେପଟେ ହୋହାଲା ଯୋଗୁଁ ଅଧାରୁ ବନ୍ଦ ହୋଇଥିଲା ସମିତି ବୈଠକ।
ସେ ବୈଠକରେ ମୁଁ ଗୋଟେ ଜିନିଷ ଅଭିଯୋଗ କରୁଛି, ପଞ୍ଚାୟତର ପଇସା ପାଣି ପାଇଁ କେଉଁ ଭଳିଆ ଦୁର୍ନୀତିରେ କାମ ହେଉଛି ତାକୁ ତଦନ୍ତ କରିବା ଦରକାର ଅଛି।
ସରକାରୀ କର୍ମଚାରୀମାନେ ଲୋକପ୍ରତିନିଧିମାନଙ୍କୁ ପ୍ରାୟୋରିଟି ଦେବା ନମ୍ବର 1। ଇନ୍ଦିରା ଆବାସ ଯେଉଁମାନଙ୍କ ଲିଷ୍ଟ ନାଁ ନାହିଁ, ଯେଉଁମାନେ ସିସି ଲିଷ୍ଟ ନାଁ ନାହିଁ, ତାକୁ କିପରି ଭାବରେ ଏଡ଼୍ କରାଯିବ।
ବୋରିଗୁମା ବ୍ଲକ ଅଞ୍ଚଳରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଛି। ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଜଳଯୋଗାଣ ଭଳି ମୌଳିକ ସୁବିଧା ମଧ୍ୟ ଲୋକଙ୍କୁ ମିଳୁନଥିବା ଜନପ୍ରତିନିଧିମାନେ ଅଭିଯୋଗ କରିଥିଲେ। ତେବେ ଏସବୁ ଅଭିଯୋଗର ନିରପେକ୍ଷ ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ପଦ୍ମିନୀ ଦିଆନ ଏବଂ ସାଂସଦ ରମେଶ ମାଝୀ।
ତା ଭିତରେ ତ ହେବା କଥା, ମୁଁ ନିଶ୍ଚିତ ଭାବରେ ସେଇଟା ମୁଁ ଗୁରୁତ୍ୱପୂର୍ଣ୍ଣ କଥା, ସେ ଭିତରେ ମୁଁ ନିଶ୍ଚିତ ଭାବରେ ଉପସ୍ଥାପନ ବି କରିବି, ନିଜେ ବି ମୁଁ ତା ଭିତରେ ଆଲୋଚନା କରିବି, ସେସବୁ କରିବା ପାଇଁ ଚାହିଁବି।
ବିଭିନ୍ନ ଜାଗାରେ ଯେଉଁ କିଛି କିଛି ସମସ୍ୟା ଦେଖାଯାଇଛି, ପ୍ରୁଫ୍ ସହିତ କିଛି ଦେଖାଉଥିଲେ, ତାକୁ ଆମେ ଜିଲ୍ଲାପାଳଙ୍କୁ କହିକି ତଦନ୍ତ ନିଶ୍ଚିତ ଭାବରେ କରାହେବ।
ବୈଠକରେ 17ଟି ବିଭାଗର ଅଧିକାରୀ ଉପସ୍ଥିତ ରହି ଲୋକପ୍ରତିନିଧିଙ୍କ ସମସ୍ତ ପ୍ରଶ୍ନର ଉତ୍ତର ରଖିଥିଲେ। ବୋରିଗୁମାରୁ ଏନ୍ ପିମ୍ପସ କୁମାରଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।